କେନ୍ଦ୍ରାପଡ଼ା ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀ। ରାଜପଥରୁ ତେଲ ଟ୍ୟାଙ୍କର ଲୁଟ୍ ସମୟରେ 5 ଜଣ ଆନ୍ତର୍ଜିଲ୍ଲା ଡକାୟତଙ୍କୁ ଗିରଫ କଲା ମାର୍ଶାଘାଇ ପୋଲିସ, ଜଣେ ଫେରାର।
ଦିନ ରାତି 24 ଘଣ୍ଟା ତେଲ କଢ଼ା ହେଉଛି, କିନ୍ତୁ ସେଠି ବହୁତ ଟ୍ୟାଙ୍କରରୁ ତେଲ କଢ଼ା ହେଉଛି।
କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା 53 ନମ୍ବର ଜାତୀୟ ରାଜପଥରେ ବିଳମ୍ବିତ ରାତିରେ ପାରାଦୀପରୁ ଏକ ତେଲ ଟ୍ୟାଙ୍କରକୁ ଫଲୋ କରି 6 ଜଣ ଡକାୟତ ହଳଦିଆଗୋଡ଼ା ନିକଟରେ ଅଟକାଇଥିଲେ।
ସେମିତି
ଡକାୟତମାନେ ବିପିସିଏଲ୍ କମ୍ପାନୀ ସାର୍ଟ ପିନ୍ଧି କମ୍ପାନୀ କର୍ମଚାରୀ କହି ଟ୍ୟାଙ୍କର ଅଟକାଇ ଡ୍ରାଇଭରକୁ ମାଡ଼ ମାରି ଏକ କାରରେ ଜୋର ଜବରଦସ୍ତ ଭର୍ତ୍ତି କରି ଦୁହୁରିଆ ଛକ ନିକଟରେ ଛାଡ଼ିଦେଇ ଧମକ ଦେଇ ପଳାଇ ଯାଇଥିଲେ। ଟ୍ୟାଙ୍କର ଡ୍ରାଇଭର ବଂଶୀଧର ଦାସ ସଙ୍ଗେ ସଙ୍ଗେ ଅନ୍ୟ ଲୋକଙ୍କ ମୋବାଇଲରେ ମାର୍ଶାଘାଇ ଥାନାକୁ ଫୋନ କରିଥିଲେ। ମାର୍ଶାଘାଇ ଥାନା ଅଧିକାରୀ ପ୍ରଦ୍ୟୁତ କୁମାର କାନୁନଗୋ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି 5 ଜଣ ଡକାୟତଙ୍କୁ ଗିରଫ କରିଥିଲେ। ଜଣେ ଡକାୟତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୋଲିସ ତେଲ ବୋଝେଇ ଟ୍ୟାଙ୍କର, ଗୋଟିଏ କାର, ଗୋଟିଏ ବୋଲେରୋ, ତିନୋଟି ବାଇକ୍, 53,000 ଟଙ୍କା, ଛଅଟା ମୋବାଇଲ, ଟ୍ୟାଙ୍କର ଖୋଲିବା ପାଇଁ ନକଲି ସାତଟା ଚାବି, ବିପୁଳ ପରିମାଣର ତେଲ ଜାର୍କିନ, ତେଲ କଢ଼ା ସରଞ୍ଜାମ ସହ 7600 ଲିଟର ତେଲ ଜବତ କରିଛି। ଫେରାର ଡକାୟତଙ୍କୁ ତୁରନ୍ତ ଗିରଫ କରାଯିବ ଏବଂ ସମସ୍ତ ତେଲ ମାଫିଆମାନଙ୍କୁ ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ସମ୍ବିତ ସମ୍ପଦ ମାଡକର। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆବାସ ଯୋଜନାର ଦୁର୍ନୀତି ପ୍ରତିବାଦରେ ବିଜେପିର ପଞ୍ଚାୟତ ଘେରାବେଳେ ବିଜେଡି କର୍ମୀଙ୍କ ସହ ମୁହାଁମୁହିଁ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ରୋହିଲା ପଞ୍ଚାୟତରେ ବିଭିନ୍ନ ଯୋଜନାରେ ଦୁର୍ନୀତି ହେଉଥିବା ପ୍ରତିବାଦରେ ରୋହିଲା ପଞ୍ଚାୟତବାସୀ ପାଲଲହଡ଼ା ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ମଧ୍ୟ ବାରମ୍ବାର ଦାବିପତ୍ର ଦେଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ରୋହିଲା ପଞ୍ଚାୟତର ଶତାଧିକ ଲୋକ ପଞ୍ଚାୟତ ଅଫିସକୁ ତାଲା ପକାଇବାକୁ ଆସିଥିଲେ। ଏହାକୁ ପାଲଲହଡ଼ା ବିଜେପି ସମର୍ଥନ କରିଥିଲେ। ତେବେ ସ୍ଥାନୀୟ ସରପଞ୍ଚ କାବେରୀ ସାହୁଙ୍କ ସ୍ୱାମୀ ବିଜେଡି ଦଳର ହୋଇଥିବା ବେଳେ ବିଜେଡିର ଶତାଧିକ ଲୋକଙ୍କୁ ନେଇ ପ୍ରତିବାଦକାରୀଙ୍କୁ ରାସ୍ତାରେ ଅଟକାଇ ବିରୋଧ କରିବା ସହ ଠେଲାପେଲା କରିଛନ୍ତି। ପଞ୍ଚାୟତ ଭିତରକୁ ପଶିବାକୁ ସୁଯୋଗ ଦେଇନଥିଲେ। ଫଳରେ ଦୀର୍ଘ ସମୟ ଧରି ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଶେଷରେ ଦୁର୍ନୀତିର ଶିକାର ହୋଇଥିବା ଶତାଧିକ ମହିଳା ପୁରୁଷ ଏକ ବରଗଛ ମୂଳେ ବସି ପ୍ରତିବାଦ କରିଛନ୍ତି। ଅନ୍ୟପଟେ ଖମାର ପୋଲିସ ଓ ପାଲଲହଡ଼ା ବିଡିଓ ସୁମଞ୍ଜ ମିଞ୍ଜ ଆସି ଲୋକଙ୍କୁ ବୁଝାସୁଝା ପରେ ପରିସ୍ଥିତି ସୁଧୁରିଥିଲା। ପରେ ରୋହିଲା ପଞ୍ଚାୟତର ଦୁର୍ନୀତିର ଶିକାର ହୋଇଥିବା ଶତାଧିକ ଲୋକ ଦାବିପତ୍ର ପାଲଲହଡ଼ା ବିଡିଓଙ୍କୁ ପ୍ରଦାନ କରିଛନ୍ତି। ଅନ୍ୟପଟେ ସ୍ଥାନୀୟ ସରପଞ୍ଚ ଏ ଘଟଣାକୁ ନେଇ ନିନ୍ଦିତ କରିଥିବା ବେଳେ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ଦୁର୍ନୀତି ହୋଇନାହିଁ, ତେବେ ସରପଞ୍ଚଙ୍କ ସ୍ୱାମୀ ଶତାଧିକ କର୍ମୀ ଧରି କାହିଁକି ବିରୋଧ କଲେ? ସରପଞ୍ଚ ଏହାକୁ ବିଜେପିର ଷଡ଼ଯନ୍ତ୍ର ବୋଲି କହୁଥିବାରୁ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ପାଲଲହଡ଼ାରୁ ଗଣେଶ୍ୱର ହସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମିରେ ପରିବର୍ତ୍ତନ ନିମନ୍ତେ ହୋଇଥିବା ପଲ୍ଲୀ ସଭାକୁ ବିରୋଧ କଲେ ଅଞ୍ଚଳବାସୀ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ନଅ ଗୋଟି ଅଞ୍ଚଳର ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମିରେ ପରିବର୍ତ୍ତନ ନିମନ୍ତେ ନଅଟି ସ୍ଥାନରେ ହୋଇଥିବା ପଲ୍ଲୀ ସଭାକୁ ବିରୋଧ କଲେ ନିଜ ନିଜ ଅଞ୍ଚଳବାସୀ। ସୂଚନା ଅନୁଯାୟୀ, ଗତ 10 ତାରିଖ ଦିନ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କୋରାପୁଟ ଓ ଉଦ୍ୟୋକ୍ତା ଜିଲ୍ଲାସ୍ତରୀୟ କମିଟି ଜଙ୍ଗଲ ଅଧିକାରୀ ସ୍ୱୀକୃତି ଆଇନର ପ୍ରକଳ୍ପ ପ୍ରଶାସନଙ୍କ ଦ୍ୱାରା ପ୍ରକାଶିତ ସାଧାରଣ ବିଜ୍ଞପ୍ତି ମାଧ୍ୟମରେ ପଟାଙ୍ଗୀ ବ୍ଲକର ନଅଟି ସ୍ଥାନ ତଥା ମାଲକାରାବନ୍ଦ, ସିପାଇପୁଟ, ଏରସନ୍ତାଗୁଡ଼ା, କାଠରାଗେଡ଼ା, ପଟାଙ୍ଗୀ, ସିସାଗୁଡ଼ା, ମେଣ୍ଡେଙ୍ଗନ୍ଦି, ଥୁରିଆ, କରଞ୍ଜଗୁଡ଼ା ଗ୍ରାମଠାରେ ପଲ୍ଲୀସଭା ବା ଗ୍ରାମସଭାରେ ନାଲକୋର ଜଙ୍ଗଲ ଜମିକୁ ଅଣଜଙ୍ଗଲ ଜମି ରୂପେ ବ୍ୟବହାର କରି ଖଣି ଖନନ ଓ ବ୍ୟକ୍ତିଗତ ଅଧିକାର, କ୍ଷୁଦ୍ର ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ, ଗୋଷ୍ଠୀଗତ ଅଧିକାର ଏବଂ ଗୋଷ୍ଠୀ ସମ୍ବଳ ଅଧିକାର ନିମନ୍ତେ 18/8/2021 ତାରିଖ ଦିନ 11:30 ସମୟରେ କରିବା ନିମନ୍ତେ ପ୍ରେସ୍ ବିଜ୍ଞପ୍ତି ବାହାରିଥିଲା। ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ତହସିଲର ଅତିରିକ୍ତ ତହସିଲଦାର ଏବଂ ଅନ୍ୟ କର୍ମଚାରୀ ଉପସ୍ଥିତ ରହି ପଲ୍ଲୀସଭା ବା ଗ୍ରାମସଭା କରିଥିବା ବେଳେ ପ୍ରତ୍ୟେକ ସ୍ଥାନରେ ଏହାକୁ ବିରୋଧ କରୁଥିବା ନେଇ ଜଣାପଡ଼ିଛି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜମିହରା କୋଇଲା ଖଣିର ଜରଡ଼ା ଗ୍ରାମବାସୀଙ୍କ ସହିତ କଣିଆ ଥାନା ଅଧିକାରୀଙ୍କ ମୁହାଁମୁହିଁ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଜରଡ଼ା ଗ୍ରାମବାସୀଙ୍କର ଆଜକୁ ଏମସିଏଲ୍ କମ୍ପାନୀ 13 ବର୍ଷ ହେବ ଜରଡ଼ା ଗ୍ରାମର ଜମି ଯାଇଅଛି। କିନ୍ତୁ ଏମସିଏଲ୍ର ପ୍ରତିଶ୍ରୁତି ଅନୁଯାୟୀ ଜରଡ଼ା ଗ୍ରାମବାସୀଙ୍କୁ ଘର, ଜାଗା, କମ୍ପାନୀରେ ଚାକିରି ଦେବା କଥା, କିନ୍ତୁ କୌଣସି ପ୍ରକାରର ସୁବିଧା ଦେଇନାହାନ୍ତି। ବର୍ତ୍ତମାନ ଜରଡ଼ା ଗ୍ରାମରେ ଧାନ ଚାଷ ହୋଇଥିବା ଜମିରେ ଜୋର ଜବରଦସ୍ତ ଏମସିଏଲ୍ କୋଲ ମାଇନ୍ସର ବୁଲଡୋଜର ଲଗାଇ କୋଇଲା କାଢି ନେଉଥିବା ସମୟରେ ଜରଡ଼ା ଗ୍ରାମବାସୀଙ୍କ ସହିତ କଣିଆ ଥାନା ଅଧିକାରୀ ପାଟିତୁଣ୍ଡ ହୋଇଥିଲା। ସେହି ଜାଗାରୁ କିଛି ଲୋକଙ୍କୁ ଥାନା ଗାଡ଼ିରେ ଥାନାକୁ ଆଣି କୋର୍ଟକୁ ପଠାଇଥିଲେ। ଏହି ବିଷୟରେ ଜରଡ଼ା ଗ୍ରାମବାସୀ ଏକଜୁଟ ହୋଇ କଣିଆ ଥାନାର ମୁଖ୍ୟ ଦ୍ୱାରକୁ ବନ୍ଦ କରିଥିଲେ ଏବଂ ଆନ୍ଦୋଳନ କରିଥିଲେ। ଏଠାରେ ସିଧାସଳଖ ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠୁଛି କି ପ୍ରଶାସନ ଅନ୍ଧ ଧୃତରାଷ୍ଟ୍ର ସାଜିଛି କାହିଁକି? ଥାନା ଆଗରେ ମହିଳା ପୁରୁଷ ଆନ୍ଦୋଳନ ଦେଖି କଣିଆ ଥାନା ଅଧିକାରୀ ଅନୁଗୁଳ ଏସ୍ପିଙ୍କୁ ଜଣାଇ କଣିଆ ଥାନାକୁ 8 ପ୍ଲାଟୁନ ପୋଲିସ ଫୋର୍ସ ମଗାଇଥିଲେ। କିନ୍ତୁ 3 ଜଣ ଆଇଆଇସି ଆସିଥିଲେ ଓ ପାଲଲହଡ଼ା ଏସ୍ଡିପିଓଙ୍କ ସହିତ ତାଳଚେର ଉପଜିଲ୍ଲାପାଳ ଆସିବାରୁ ସମାଧାନ କରିବା ପାଇଁ ବହୁବାର ଚେଷ୍ଟା କରିବା ସମାଧାନ ହୋଇନଥିଲା। କଣିହାରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସେମିଳିଗୁଡ଼ା ଶହୀଦ ଲକ୍ଷ୍ମଣ ନାୟକ ପାଠାଗାରଠାରେ ଲୋକ ବିକାଶ ମଞ୍ଚର ସାମ୍ବାଦିକ ସମ୍ମିଳନୀ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ପାଠାଗାରଠାରେ ଲୋକ ବିକାଶ ମଞ୍ଚ ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ କୋଭିଡ କଟକଣା ଯୋଗୁଁ 2 ବର୍ଷ ହେବ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ଯାହାଫଳରେ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଠପଢ଼ା ହୋଇପାରିନାହିଁ। ଇତିମଧ୍ୟରେ ପିଲାମାନେ ଗାଈ ଚରାଇବା ସହ ଅନ୍ୟାନ୍ୟ କାର୍ଯ୍ୟରେ ଓ ଖେଳକୁଦରେ ସମୟ ବିତାଇଛନ୍ତି। ସେମାନଙ୍କ ଭବିଷ୍ୟତ ନେଇ ଅଭିଭାବକମାନେ ଚିନ୍ତାରେ ଥିବାବେଳେ ଲୋକ ବିକାଶ ମଞ୍ଚ ସ୍କୁଲ ପିଲାଙ୍କ ଶିକ୍ଷା ନିମନ୍ତେ ଏକ ପ୍ରୟାସ ଆରମ୍ଭ କରିଛି। ଏଥିରେ ସେମିଳିଗୁଡ଼ା ବ୍ଲକର 84ଟି ଚାଟଶାଳୀ କେନ୍ଦ୍ର କରିଥିବା ବେଳେ 44 ଜଣ ସ୍ୱେଚ୍ଛାସେବୀଙ୍କୁ 6 ମାସ ପାଇଁ ପାଠ ପଢ଼ାଇବା ଜାରି ରଖିଛନ୍ତି। ଏହି ଶିକ୍ଷାର ପ୍ରୟାସ ମହିଳା ଶ୍ରମଜୀବୀ ମଞ୍ଚ ଓ ଆତ୍ମାଶକ୍ତି ଟ୍ରଷ୍ଟ ଆନୁକୂଲ୍ୟରେ ଓଡ଼ିଶାରେ 6 ମାସ ମଧ୍ୟରେ 5 ଲକ୍ଷ ପିଲାଙ୍କୁ ପାଠ ପଢ଼ାଇବା ସହ 25,000 ଯୁବକ ଯୁବତୀମାନଙ୍କୁ ସ୍ୱେଚ୍ଛାସେବୀ ଭାବେ ନିଯୁକ୍ତି ଦେବା ପଦକ୍ଷେପ ନେଇଛନ୍ତି। ଗ୍ରାମାଞ୍ଚଳର ଅଭିଭାବକମାନେ ଏପରି ପଦକ୍ଷେପକୁ ସ୍ୱାଗତ ସହଯୋଗ କରିଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏଥିରେ ଲୋକ ବିକାଶ ମଞ୍ଚର ଶ୍ରୀକୃଷ୍ଣ ଖିଲ, ପ୍ରଭାସିନୀ ଖରା, କୋମାଦନ ଦିଶାରୀ, ପିଙ୍କି ହନ୍ତାଳ, ସୁନୀଲ ଦିଶାରୀ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ମତ ପ୍ରକାଶ କରିଥିଲେ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକରେ ନୂଆ ଫିଲ୍ମ ନାରୀ ନୁହେଁ ତୁ ଅର୍ଦ୍ଧନାରୀର ଶୁଭ ମୁହୂର୍ତ୍ତ ଶେଷ ହୋଇଯାଇଛି। କଟକ ଗଡ଼ଗଡ଼ିଆ ମନ୍ଦିରରେ ସମସ୍ତ ଷ୍ଟାର କାଷ୍ଟ ଓ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ରୋମାଞ୍ଚକର ଫିଲ୍ମର ଶୁଭାରମ୍ଭ ହୋଇଥିଲା। ଫିଲ୍ମଟି ଏକ କିନ୍ନର ଉପରେ ପର୍ଯ୍ୟବେସିତ। କିପରି ସମାଜରୁ କୁଳସିତ ଲୋକଙ୍କୁ ଦୂର କରିବା ପାଇଁ କିନ୍ନର ଖେଳୁଛି ରକ୍ତ ତାଣ୍ଡବ, ତାହା ଏହି ଫିଲ୍ମରେ ଦୃଶ୍ୟମାନ ହେବ। ଏହା ସହ ଫିଲ୍ମରେ ସମ୍ବିତ କୁମାର, ଲକ୍ଷ୍ମୀପ୍ରିୟା ନାୟକ ଓ ନାୟିକା ଭାବରେ ନଜର ଆସିବେ। ଏହା ସହ ହରି ମହାପାତ୍ର, ଅସିତ ପତି, ମଞ୍ଚ କଳାକାର ସୁରେଶ ପଣ୍ଡା, ପପୁ ପଣ୍ଡା ଆଦି ଅଭିନୟ କରିଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।